ତେଲରେ ଆଳୁ ପଣସକୁ ଭାଜିଦେବା। ଲୁଣ ହଳଦୀ ଦେଇକି ଭାଜିଦେବା ତାକୁ। ଆଜିର ରେସିପି ଚିଙ୍ଗୁଡ଼ି ପଣସ ଆଳୁ ରସା। ପଣସ ଆଳୁ ଭଲ ଭାବରେ ଭଜା ହେଇଗଲା, ଆକୁ ଆମେ କାଢ଼ିଦେବୁ। ଏବେ ଆମେ ତେଲ ପକାଇବା, ଅଳ୍ପ ତେଲ। ଆଗେ ଫାଷ୍ଟ ଚିନି ପକାଇବା କଲର୍ ଆସିବା ପାଇଁ। କଲର୍ ହେଇ ଆସିଲା, ଡାଲଚିନି ଗୁଜୁରାତି ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା। ଲଙ୍କାଗୁଣ୍ଡ, ଭଲ ଭାବରେ ମସଲା କଷି ହେଲା ପର୍ଯ୍ୟନ୍ତ ଆପଣ ପକାଇବେ, ଆପଣ କଷିବେ। ମସଲା କଷି ଆସିଲାଣି, ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ। ଚିଙ୍ଗୁଡ଼ି ଆଳୁ କଷା। ପ୍ରସ୍ତୁତି ହେଇଗଲା ଆମ ପଣସ ଚିଙ୍ଗୁଡ଼ି ଆଳୁ ଝୋଳ।
ବାବା, କେମିତି ହେଇଛି?
ଟେଷ୍ଟି।